ଇଏ ଗତ 21 ତାରିଖରୁ, ମାର୍ଚ୍ଚ 21ରୁ କଡ଼ାକଡ଼ି ହେଇଥିଲା, କିନ୍ତୁ ମାର୍ଚ୍ଚ 31 ଆମେ ଟାର୍ଗେଟ୍ ଦେଇଥିଲୁ ଯେ ଯେଉଁମାନଙ୍କର ଯେମିତିକି ପିୟୁସିସିର କଥା, ଯେଉଁମାନେ ସେ ସମୟରେ ବହୁତ କଥା ଉଠିଲା ଯେ ଏଟ୍ ଏ ଟାଇମ୍ ସଡ଼ନଲି କହିଦେଲେ, ଆମେ ତତ୍ପର ନଥିଲୁ ଏବଂ ତାକୁ ଆମ ସରକାର ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟଙ୍କ ନିର୍ଦ୍ଦେଶ ଥିଲା ଯେ ଆକୁ ଘୁଞ୍ଚେଇଲୁ। 31 ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ଦେଇଥିଲୁ ଏବଂ 31 ତାରିଖ ସୁଦ୍ଧା କାହାକୁ ଜୋରିମାନା ଲାଗିବ ନାହିଁ। ସମସ୍ତଙ୍କୁ ଅନୁରୋଧ କରାଯାଇଥିଲା ସମସ୍ତେ ନିଜ ନିଜ ଗାଡ଼ିର ପିୟୁସି ସାର୍ଟିଫିକେଟ୍ କରିବା ପାଇଁ, ଆଉ ସମସ୍ତେ ମଧ୍ୟ କରିଲେଣି। ପାଖାପାଖି 70-80 ଭାଗ, 70-75 ଭାଗ ମଧ୍ୟ ଗାଡ଼ିରେ ହେଇସାରିଲାଣି। ଆଉ ଯେଉଁମାନେ କିଛି କିଛି ରହିଯାଇଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରୁ ସହଯୋଗ କରନ୍ତୁ ଏବଂ ତୁରନ୍ତ କରନ୍ତୁ। ଯେହେତୁ କି ଆମେ କହିଥିଲୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନାହିଁ, ସମସ୍ତଙ୍କୁ ଅନୁରୋଧ କରୁଥିଲୁ ଏବଂ ଏବେ ଟାଇମ୍ କଣ୍ଟ ପୁରିଗଲା। ଆମେ ଆସନ୍ତାକାଲିଠାରୁ ନିଶ୍ଚିତ ଭାବେ, ଆଜିଠାରୁ ମାନେ ଏକ ଠାରୁ, ଗତକାଲିଠାରୁ ଆମେ କଡ଼ାକଡ଼ି ଭାବେ ତାକୁ ଯେମିତି କହିଥିଲୁ ସେ ଅନୁଯାୟୀ ମଧ୍ୟ କାର୍ଯ୍ୟକ୍ରମ ଆମେ ନେବୁ। ଆମର ବିଭାଗୀୟ କର୍ମଚାରୀମାନେ ଏ କଥାକୁ ଆଗକୁ ବଢ଼ାଇବେ। ନାଇଁ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ବ୍ୟତିକ୍ରମ କଲେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ବ୍ୟତିକ୍ରମ କରିବା କାହିଁକି? ଆମେ କାହିଁକି ଏତେ ଦିନ ଆମେ ସୁଯୋଗ ଦେଲୁ, ଆମେ କାହିଁକି କଲେନି? ଏତେ ଅମାନିଆ ହେଲେ ଆଉ ଆମର ଜଳବାୟୁ, ଆମ ପରିବେଶ କେତେ ଦୂଷିତ ହେଇଯିବ। ଏତେ ଅମାନିଆ ହେଲେ ଆମ ସଡ଼କ ସୁରକ୍ଷା ବାଧାପ୍ରାପ୍ତ ହେବ, ଏକଥା ବି ବୁଝିବା ଆବଶ୍ୟକ ଅଛି।